ନମସ୍କାର ସାଙ୍ଗମାନେ, ଆସନ୍ତୁ ଜାଣିବା ଆଜି ମଞ୍ଜି ବଡ଼ି କେମିତି ତିଆରି ହୁଏ। ଆଉ ଇଏ ବହୁତ ଟେଷ୍ଟି ହେଇଥାଏ। ଆପଣ ପଖାଳ ସହିତ ଖାଆନ୍ତୁ କି ଖାଲି ଭାଜିକି ଖାଆନ୍ତୁ, ଆର ଟେଷ୍ଟ ବହୁତ ଟେଷ୍ଟି ଆଉ କ୍ରିସ୍ପି ହେଇଥାଏ। ଆମେ ମଞ୍ଜି ବଡ଼ିଟାକୁ କେମିତି ତିଆରି କରିବା ଆସନ୍ତୁ ଦେଖିବା। ଆମେ ପ୍ରଥମେ ବିରିଟାକୁ ଭଲ ଭାବରେ ଫେଣିଦେବା। ବିରିଟାକୁ ଭଲ ଭାବରେ ଫେଣା ସରିଲା ପରେ ସେଥିରେ ପାଣି କଖାରୁର ମଞ୍ଜି ଆଉ କିଛି ଜିରା ପକାଇଥିଲି। ତାପରେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଶୁଖିଲା ଲଙ୍କାକୁ ଆମେ କାଟିକି ଟିକ ଟିକ ପକାଇଦେବା। ତାପରେ କେବଳ ଏଇ ତିନିଟା ଜିନିଷକୁ ଗୋଳେଇ ଦେବା। ସେଥିରେ ଟିକେ ଲୁଣ ବି ମିଶାଯାଏ। ତାକୁ ଭଲକି ଗୋଳେଇ ସାରିଲା ପରେ ଆମର ବ୍ୟାଟରଟା ରେଡ଼ି ହେଇଗଲା। ତାପରେ ଆମେ ଯେଉଁ ଜାଗାଟା ଆମେ ରଖିଥିବା ବଢ଼ି ପକାଇବା ପାଇଁ, ତାକୁ ପୁରା ଗୋଲ ଗୋଲ, ଦେଖନ୍ତୁ ଏଇଭଳିଆ ଗୋଲ ଗୋଲ ଚଟା ଚଟା କରିକି ପାରିଦେବେ। ଆଉ ଏଇଟା ଭଲ ରଡ଼ ଖରା ଗୋଟେ ଖାଇସାରିଲା ପରେ ତାକୁ ଓଲଟେଇକି ତା ବ୍ୟାକ୍ ସାଇଡ଼୍ଟାକୁ ପୁଣି ଶୁଖେଇବେ। ନହେଲେ ଭଲସେ ନ ଶୁଖିଲେ ସେଟା ପୁଣି ଆମ୍ବିଳା ହେଇଯିବ, ନହେଲେ ଭଲ ବେଶୀ ଦିନ ରହିବନି। ତାପରେ ଭଲସେ ଶୁଖେଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ମଞ୍ଜି ବଢ଼ି। ଆଉ ଏଇଟା ବହୁତ ଟେଷ୍ଟି ହେଇଯାଏ, ଆପଣ ଥରେ କରିକି ଦେଖନ୍ତୁ।